Morning everyone, welcome to my YouTube channel. ଆଜି ଆମେ ପଢ଼ିବା ଜେଟି ଏକ୍ଜାମରେ ପଡ଼ୁଥିବା କମ୍ପ୍ୟୁଟର ଏମସିକ୍ୟୁଜ୍। ଆମେ କେତେଟା କମ୍ପ୍ୟୁଟର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଦେଖିବା କ'ଣ ଅଛି ପ୍ରଥମ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following is an input device? Option ଦେଇଛି ଚାରିଟା, ଆ ଭିତରୁ କୋଉଟା ଇନପୁଟ୍ ଡିଭାଇସ୍? ଫାର୍ଷ୍ଟ ଅପସନ୍ ହେଉଛି monitor, second option printer, third option keyboard, then speaker. ଆମେ ଜାଣିଛେ ମନିଟର, ପ୍ରିଣ୍ଟର ଆଉ ସ୍ପିକର, ଏ ତିନିଟା ହେଉଛି ଆମର ଆଉଟପୁଟ୍ ଡିଭାଇସ୍। ଦେନ୍ ଗୋଟିଏ ଇନପୁଟ୍ ଡିଭାଇସ୍ ହେଉଛି କିବୋର୍ଡ, ଯୋଉଟାକି ଆମେ ୟୁଜ୍ କରିକି ଇନପୁଟ୍ ଦେଇଥାଉ କମ୍ପ୍ୟୁଟରକୁ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? What is the full form of CPU? ସିପିୟୁର full form କ'ଣ?
ଫାର୍ଷ୍ଟ ଅପସନ୍ ହେଉଛି Central Processing Unit, second option Computer Personal Unit, Central Program Unit ନା କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍। ତାର ସଠିକ୍ ଆନ୍ସର୍ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଫୁଲ୍ ଫର୍ମ ହେଲା Central Processing Unit, option number A. Option number A ହେଉଛି କରେକ୍ଟ ଆନ୍ସର୍। ଦେନ୍ 3 number question, which of the following is an operating system? ଏମାନଙ୍କ ଭିତରୁ ଅପରେଟିଂ ସିଷ୍ଟମ୍ କିଏ? MS ward ନା ୱିଣ୍ଡୋଜ୍ 11, ଏକ୍ସେଲ୍ ନା ପାୱାର ପଏଣ୍ଟ? ଆର ସଠିକ୍ ଆନ୍ସର୍ ହେଉଛି ୱିଣ୍ଡୋଜ୍ 11। ୱିଣ୍ଡୋଜ୍ 11 ହେଉଛି ଆମର operating system. MS Word, MS PowerPoint, Excel ଆଉ ୱାର୍ଡ଼, ଏ ତିନିଟା ଆମର ଆପ୍ଲିକେସନ୍ ସଫ୍ଟୱେର୍। ଦେନ୍ ପଢ଼ିବା 4 number question, which key is used to delete a file permanently? ଫାଇଲ୍କୁ permanently delete କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁ? Delete key, Shift plus delete, Control plus delete ନା ଅଲ୍ଟ ପ୍ଲସ୍ ଡିଲିଟ୍? ଆର କରେକ୍ଟ ଆନ୍ସର୍ ହେଉଛି Shift plus delete key. Shift delete କିରେ ଆମେ ଫାଇଲ୍ ବା ଫୋଲ୍ଡରକୁ ପରମାନେଣ୍ଟଲି ଡିଲିଟ୍ କରିଥାଉ। ଏଇଟା ହେଉଛି ତାର ସର୍ଟକଟ୍ କି। ଦେନ୍ 5 ନମ୍ବର କ୍ୱେଶ୍ଚିନ୍।
5 ନମ୍ବର କ୍ୱେଶ୍ଚିନ୍ ହେଉଛି, which device is used to print documents? କେଉଁ ଡିଭାଇସ୍ ଆମେ ୟୁଜ୍ କରିକି ଡକୁମେଣ୍ଟକୁ ପ୍ରିଣ୍ଟ କରିଥାଉ? ଚାରିଟା ଅପସନ୍ ଅଛି। ଏ ଅପସନ୍ ଭିତରୁ ଫାର୍ଷ୍ଟ ଅପସନ୍ ଅଛି scanner, then printer, then monitor, then mouse. ଆର ସଠିକ୍ ଆନ୍ସର୍ ହେଉଛି ପ୍ରିଣ୍ଟର, କାରଣ ଆମେ ପ୍ରିଣ୍ଟର ଡିଭାଇସ୍ରେ ହିଁ ଡକୁମେଣ୍ଟକୁ ପ୍ରିଣ୍ଟ ବାହାର କରିଥାଉ। ଆର ସଠିକ୍ ଆନ୍ସର୍ ହେଉଛି option number B, printer. Next 6 number question, what is the full form of RAM? ର୍ୟାମ୍ର full form କ'ଣ? ଫାର୍ଷ୍ଟ ଅପସନ୍ ଅଛି read access memory, second option random access memory, rapid access memory, read available memory. ଆର ସଠିକ୍ ଆନ୍ସର୍ ହେଉଛି random access memory, option number B. Next 7 number question, which key is used to refresh the desktop? ଡେସ୍କଟପ୍କୁ refresh କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? F1, F2, F5, F12। ଆର ସଠିକ୍ ଆନ୍ସର୍ ହେଉଛି F5। F5 function କି ୟୁଜ୍ କରି ଆମେ ଡେସ୍କଟପ୍କୁ ରିଫ୍ରେଶ୍ କରିଥାଉ। Next 8 number question, which of the following is a web browser? ଏ ଯେଉଁ ଅପସନ୍ ଗୁଡ଼ାକ ମଧ୍ୟରୁ ବ୍ରାଉଜିଂ ସଫ୍ଟୱେର୍ କିଏ? Windows, Google Chrome, MS Word, Paint. Windows, MS Word, Paint ଏଗୁଡ଼ା ସବୁ ଆପ୍ଲିକେସନ୍ ବା ଅପରେଟିଂ ସିଷ୍ଟମ୍, କିନ୍ତୁ ଗୁଗୁଲ୍ କ୍ରୋମ୍ ହେଉଛି କ'ଣ ନା ଗୋଟେ ବ୍ରାଉଜିଂ ସଫ୍ଟୱେର୍। ଗୁଗୁଲ୍ କ୍ରୋମ୍ ଯେହେତୁ ବ୍ରାଉଜିଂ ସଫ୍ଟୱେର୍ ଏଥିରେ ଅପସନ୍ରେ ଅଛି, ତେଣୁ ସଠିକ୍ ଆନ୍ସର୍ ହେଉଛି Google Chrome, option number B. Next 9 number question, what is the use of the recycle bin? Recycle bin use କ'ଣ? ଅପସନ୍ରେ କ'ଣ ଅଛି?
First option, store new files, permanently delete files, temporarily store deleted files, run programs. ଆର ସଠିକ୍ ଆନ୍ସର୍ ହେଉଛି ଟେମ୍ପୋରାରିଲି ଷ୍ଟୋର୍ ଡିଲିଟେଡ୍ ଫାଇଲ୍ସ, କାରଣ ଆମେ ଯାହା ବି ଫାଇଲ୍, ଫୋଲ୍ଡର, ପ୍ରୋଗ୍ରାମ ଡିଲିଟ୍ କରିଥାଉ, ତାହା ଟେମ୍ପୋରାରୀ ଭାବେ ରିସାଇକେଲ୍ ବିନ୍ରେ ରହେ। ତେଣୁ ଆର ଅପସନ୍ ହେଉଛି C correct answer, temporarily store deleted files. Then 10 number, which of the following is an output device? A option ଗୁଡ଼ାକ ମଧ୍ୟରୁ କେଉଁ ଗୋଟେ ଆଉଟପୁଟ୍ ଡିଭାଇସ୍? ଅପସନ୍ ହେଲା mouse, keyboard, monitor, scanner. Keyboard, mouse ଆଉ ସ୍କାନର, ଏ ତିନିଟା ଡିଭାଇସ୍ରେ ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେଇଥାଉ, କିନ୍ତୁ ମନିଟରରେ ଆମେ ରେଜଲ୍ଟ ପାଉ। ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍, ମନିଟର। ମନିଟର ହେଉଛି ଆମର ଆଉଟପୁଟ୍ ଡିଭାଇସ୍।